ପ୍ରଶାସନର ନିଷ୍କ୍ରିୟତା ପାଇଁ ସେଇ ଜିନିଷ ଗୁଡ଼ାକ ହେଉଛି। ପ୍ରଶାସନ ଯଦି ଠିକରେ ସତର୍କତା ଅବଲମ୍ବନ କରିଥାନ୍ତା, ତେବେ ଏ ପ୍ରକାର କୌଣସି ଅପମିଶ୍ରଣ ହେବାର ସମ୍ଭାବନା ନଥାନ୍ତା।
ଦେଶୀ ମଦ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କ ମୃତ୍ୟୁ ଘଟିଛି। କିଛି ଅସୁସ୍ଥ ଅଛନ୍ତି, କିଛି ସୁସ୍ଥ ବି ହେଇ ଘରୁ ଫେରିଲେଣି। ତଥାପି ଦେଖିବା ଯଦି ପ୍ରଶାସନର ସେତେଟା ଏମିତି ଆଖି ଦୃଶ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏବେ ପୁଣି 2 ଦିନ ତଳେ ବିଦେଶୀ ନକଲି ମଦ ବ୍ରହ୍ମପୁରରୁ ଧରାପଡ଼ିଛି, ଗୋଟେ ଗୋସାଣୀ ଥାନା ଅଞ୍ଚଳରୁ ଆଉ ଗୋଟେ ନିମଖଣ୍ଡି ଅଞ୍ଚଳରୁ। ଖାଲି ଯଦି ଆମେ କହିବା ମଦ କିମ୍ବା ନକଲି ମଦ ବୋଲି କହିବା ଠିକ୍ ହେବନି। ଗୁଡ଼ାଏ ଜିନିଷ ଅଛି, ଖାଦ୍ୟ ସାମଗ୍ରୀ ଯେମିତିକି ଡାଲି, ଚାଉଳ ଆଉ ତେଲ, ଘିଅ, ମସଲା, ସବୁ ପ୍ରକାର ବ୍ରହ୍ମପୁରରେ ନକଲି ହେଉଛି, ଯାହାକି ମଣିଷକୁ ବିଷ ଖାଇବାକୁ ପଡ଼ୁଛି। ଏ ନେଇ ଆମ ନିକଟରେ କିଛି ବୁଦ୍ଧିଜୀବୀ ଅଛନ୍ତି, ବ୍ରହ୍ମପୁର ସହର କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ଅଛୁ ଅନ୍ନପୂର୍ଣ୍ଣା ମାର୍କେଟରେ। ସେ ଆମ ନିକଟରେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ଯେ କହିବେ କ'ଣ ରହିଛି। ସାର୍, କହିବେ, ଯେଉଁ ନକଲି ପ୍ରସ୍ତୁତ ହେଉଛି, ଲୋକଙ୍କୁ ବିଷ ଖୁଆଉଛନ୍ତି, କ'ଣ ରହିବ ଆପଣ?
ନକଲି ବିଷ ପାଇଁ ସମ୍ପୂର୍ଣ୍ଣ ସରକାର ଯେଉଁ ସଂସ୍ଥା ଗୁଡ଼ାକ ଅଛି, ସେମାନେ ହିଁ ପ୍ରଥମେ ଦାୟୀ। କାହିଁ ପ୍ରଥମରୁ ଯେତେବେଳରୁ ଆମର ଆରମ୍ଭ ହେଲା ସିଷ୍ଟମ୍ ଆରମ୍ଭଠୁ ସେଗୁଡ଼ାକ ନିୟନ୍ତ୍ରଣ ପାଇଁ ବିଭିନ୍ନ ବୋର୍ଡ଼, ବିଭିନ୍ନ ସଂସ୍ଥା ଅଛି। କିନ୍ତୁ ଦୁଃଖର ବିଷୟ, ସେ ସଂସ୍ଥା ଏତେ ଏତେ ଟଙ୍କା ନେଉଛନ୍ତି, କେହି କେବେ ହେଲେ କୌଣସି ଜାଗାରେ ଯାଞ୍ଚ କରିବାର ଦେଖିନି। ଆପଣ ମାପ ଓଜନଠୁ ଦେଖିକି ଆପଣ ଯଦି ଖାଦ୍ୟ ନିରାପତ୍ତାକୁ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, କୌଣସି ଜାଗାରେ ସେ ସମ୍ବନ୍ଧରେ ଯେଉଁ ଅଧିକାରୀମାନେ ଅଛନ୍ତି, କେବଳ କାଗଜପତ୍ରରେ ଅଫିସରେ ହିଁ ବସୁଛନ୍ତି।
ଆଚ୍ଛା, ନକଲି ସାମଗ୍ରୀ ପ୍ରସ୍ତୁତ ହେଉଛି, ଏଇଟା କ'ଣ ପ୍ରଶାସନର ଜାଣତରେ ହେଉଛି ନା ଅଜାଣତରେ ହେଉଛି?
ମୁଁ ଭାବୁଛି ପ୍ରଶାସନର ନିଷ୍କ୍ରିୟତା ପାଇଁ ସେଇ ଜିନିଷ ଗୁଡ଼ାକ ହେଉଛି। ପ୍ରଶାସନ ଯଦି ଠିକରେ ସତର୍କତା ଅବଲମ୍ବନ କରିଥାନ୍ତା, ତେବେ ଏ ପ୍ରକାର କୌଣସି ଅପମିଶ୍ରଣ ହେବାର ସମ୍ଭାବନା ନଥାନ୍ତା। ଚେକିଂ ହେଉନାହିଁ, ସିଭିଲ୍ ସପ୍ଲାଏ ଅଫିସର ଗୁଡ଼ାକ ହାତ ବାନ୍ଧି ବସିଛନ୍ତି, ଧରପକଡ଼ ନାହିଁ। ସେଇଥିପାଇଁ ଅପମିଶ୍ରଣକାରୀମାନଙ୍କର ସାହସ ବଢ଼ି ବଢ଼ି ଯାଉଛି ଦିନକୁ ଦିନ।
ପୋଲିସ ପ୍ରଶାସନ କ'ଣ କରୁଛନ୍ତି, ମାନେ ଏତେ ସବୁ ହେଲା ବାଦ?
ଏଇ ଅପମିଶ୍ରଣରେ ବର୍ତ୍ତମାନ କହିବାକୁ ଗଲେ ବ୍ରହ୍ମପୁର ସହର ନମ୍ବର 1ରେ ଅଛି ଏବଂ ବିଭିନ୍ନ ପ୍ରକାରର ଖାଇବା ଜିନିଷ ଧରାଯାଉ, ଛୁଆମାନଙ୍କର ଅମୁଲ ସ୍ପ୍ରେଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଅପମିଶ୍ରିତ ହେଉଛି। ଏଥିପାଇଁ ପ୍ରଶାସନ ହିଁ ମୁଖ୍ୟ ଦାୟୀ। ପ୍ରଶାସନ ଯଦି ଏଥିକୁ ନିୟନ୍ତ୍ରଣ କରିଥାନ୍ତା, କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେଇଥାନ୍ତା, ତେବେ ବହୁ ଜନଜୀବନ ବି ମୃତ୍ୟୁମୁଖକୁ ଯାଇନଥାନ୍ତେ ଏବଂ ସେମାନେ ବି ସେଥିରୁ ବଞ୍ଚିତ ହୋଇଥାନ୍ତେ।
ସଠିକ ଦୋଷୀକି ଧରୁନାହାନ୍ତି ପୋଲିସ ପ୍ରଶାସନ, ନିରୀହ ମାନେ।
ସଠିକ ଦୋଷୀ ଧରିବା କଥା ପ୍ରଶାସନ, ଆମେ କ'ଣ କରିପାରିବା କି? ପ୍ରଶାସନର ଦାୟୀ। ଆଉ ବ୍ରହ୍ମପୁର ସହର ହବ ହେଇଛି ଡୁପ୍ଲିକେଟ୍ ପାଇଁ।
ବ୍ରହ୍ମପୁର ସହରରେ ଡୁପ୍ଲିକେଟ୍ ହବ୍, ଆଉ ଏଥିରେ ନିରୀହ ଆଇନରେ ଫସୁଛନ୍ତି ଆଉ ଦୋଷୀ ବି ଫିଟି ଯାଉଛନ୍ତି।